ହ୍ୟାଲୋ ବ୍ରହ୍ମପୁର, ଆମେ ମାନେ ଫାଇନାଲି ଆସିକି ପହଞ୍ଚିଗଲୁ ଆପଣଙ୍କ ସହରରେ। ତାହେଲେ ଚାଲନ୍ତୁ ଦେଖିବା ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ କ'ଣ କାରନାମା କରି ଦେଖାଉଛନ୍ତି ଆମର ରାଜକୁମାରୀ ମାନେ।
ମୁଁ ନମ୍ରତା ପଟ୍ଟନାୟକ, ମୋ ନାଁ।
ୟୁନିକ୍ ନମ୍ରତା ପଟ୍ଟନାୟକ। ହଁ,
ହଁ, ୟୁନିକ୍ ନମ୍ରତା ପଟ୍ଟନାୟକ। ଆପଣଙ୍କର ନାଁ?
ମୁଁ ୟୁନିକ୍ ନୁହଁ, ମୁଁ ବହୁତ ଶସ୍ତା ଶସ୍ତା ଭବେଶ କୁମାର।
ହଁ, ତ ନାଁ ଅଲଗା ନା, ସୋ ନମ୍ରତା ଅଲଗା ନା, ସୋ ମୋ ନାଁ ତମ ନାଁ ନାଇଁ ନା, ତମେ ନମ୍ରତା ନାଇଁ, ମୁଁ ନମ୍ରତା, ସୋ ସେମ୍ ସେମ୍ ନାଇଁ, so same same but different, not.
ମୁଁ ଆଜି ଯାଇକି ମୋ ବୋଉକୁ ପଚାରିବି ମୋ ନାଁ ନମ୍ରତା କାହିଁକି ରଖିଲା, କମ ସେ କମ ନମ୍ରତା ରଖିଥାନ୍ତା, ବହୁତ ଭୁଲ ଭାଲ ହେଇଯାଇଛି।
ହଁ। ହଁ, ହୁଁ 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 ଭୁଲ ଭାଲ।
ମୁଁ ଆଉ ଥରେ ତାଙ୍କ ପେଟକୁ ଯାଇକି ଜନ୍ମ ହେବି ନମ୍ର ନାଁ ନେଇକି।
ହଁ, ବହୁତ ଭଲ କଥା କହିଲେ, ଭଲ ଲାଗିଲା ମତେ।
କଥା ହଁ, ଠିକ ଅଛି।
ହୁଁ, ହଁ।
ତାପରେ ଆଗକୁ ପରିଚୟ, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
ୟୁନିକ୍। ହଁ, ତାପରେ
ହୁଁ, ତାପରେ ମୁଁ ଗୋଟେ ସୁନ୍ଦର ଝିଅ।
ୟୁନିକ୍, ୟୁନିକ୍ ସୁନ୍ଦର ଝିଅ,
ହଁ, ଆଉ ୟୁନିକ୍ ସୁନ୍ଦର ଝିଅ ଆଣ୍ଡ ମୁଁ ସିଲେକ୍ଟ ହେଇଯାଇଛି।
ୟୁନିକ୍, ୟୁନିକ୍ ସିଲେକ୍ସନ ହେଇଛି ଆପଣଙ୍କର।
ୟୁନିକ୍। ୟୁନିକ୍ ସିଲେକ୍ସନ ହେଇଛି।
ହଁ, ଆଜି ଯାଏଁ ଏମିତି ସିଲେକ୍ସନ ହେଇନଥିଲା ଯୋଉ ଭଳିଆ ସିଲେକ୍ସନ ଆଙ୍କର ହେଇଛି, ୟୁନିକ୍।
ଆଉ ହଁ, ହୁଁ, ନାଇଁ, ଆଉ ମୁଁ ମାନେ ମୋର ଆକ୍ଟିଂ ବି ବହୁତ ଭଲ, ମାନେ ବୁଢୀ, ଏବେ ମୁଁ ବୁଢୀର ରୋଲ କରି ଆସିଛି, ସୋ ହଁ ହଁ ହଁ, ଏବେ ମୁଁ, ହଁ, ଆଉ ୟୁନିକ୍।
ହଁ, ୟୁନିକ୍। ସିଏ ବି ଗୋଟେ ୟୁନିକ୍, ୟୁନିକ୍ ବୁଢୀ ହେଇଥିବ ନାଇଁ? ଏଡେ ସୁନ୍ଦରୀ ବୁଢୀ କୁଆଡେ ଥିବ କହିଲ? ସିଏ ବି ୟୁନିକ୍ ଥିବ ନିହାତି।
ବାପ, ମାକୁ ଟିକେ ଡାକିଲୁ।
ହୁଁ। ମା, ମା,
ଡାକୁନୁ କଣ ପାଇଁ? ମୋ କାନ ଦୋଷ ବୁଝିପାରୁନୁ?
ମା।
ହଁ, ଶୁଭାଗଲା ଏବେ।
ହଁ ହଁ ହଁ, ମା ଆସିଲେ।
ହଁ, ଚାଲେ। ହଁ।
ମା, ମା ଡାକୁଛନ୍ତି।
ହଁ, ମତେ ମତେ ବୁଢୀ କହୁଛୁ?
ବୁଢୀ, ବୁଢୀ, ଜେଜେମା।
କଣ କହୁଛୁ? ତୋ ମମ୍ମି ତୋତେ ଏତା ଶିଖେଇଛନ୍ତି।
ମୁଁ।
ଆଉ କଣ କହିବା?
ଆଉ ଜାଣିଲେ ଯେତେବେଳେ ରଜ ରାଜକୁମାରୀ ବିଷୟରେ କେମିତି ଜାଣିଲେ? ସିଏ ବି ଗୋଟେ ୟୁନିକ୍ ହେଇଥିବ, କେମିତି ୟୁନିକ୍ ହେଲା?
ୟୁନିକ୍। ହଁ ହଁ ହଁ, ଆକ୍ଚୁଆଲି ମତେ ଗୋଟେ ସ୍ୱପ୍ନ ଆସିଥିଲା କି ଲାଇକ୍ ମତେ କାଲି କଣ ଗୋଟେ ବଡ, ମାନେ କଣ ଗୋଟେ ପେପରଟେ ମିଳୁଛି ହାତରେ।
ଆଚ୍ଛା,
ସୋ ମୁଁ ଭାବିଲି କଣ ପେପର ହେଇପାରେ, ଏକ୍ଜାମ ତ ସରିଯାଇଛି, ବଟ୍ ପେପର କଣ ପେପର?
ପଟ୍ଟନାୟକ ଲେଖା ହେଇଛି ନା କଣ?
ହଁ, ପଟ୍ଟନାୟକ।
ନାଇଁ, ମାନେ ମୁଁ ମତେ ବାଡେଇବେ, ମତେ ଲାଗେ ଟିକେ ବହୁତ ଫୋପାଡ଼ନ୍ତି ବୋଧେ ପଟ୍ଟନାୟକ ବୋଧେ।
ନାଇଁ ନାଇଁ ନାଇଁ, ଆମେ କରଣ ଲୋକ ଫୋପାଡ଼ନ୍ତିନି।
ଆଚ୍ଛା,
ନାହିଁ।
ସିଏ ବି ଗୋଟେ ୟୁନିକ୍।
ହଁ, ୟୁନିକ୍।
ହଁ, ମୁଁ ବୁଝିଲି, ସବୁ ଜିନିଷ ମୁଁ ବୁଝିଗଲି, ତମେ ସବୁ ୟୁନିକ୍ କର।
ହଁ ହଁ ହଁ।
ଆଚ୍ଛା, ଓ ବାବା, ତମେ ତରଙ୍ଗର ସିରିଏଲ ଦେଖ ନା ଦେଖନି?
ଏମିତି କହିଲେ ତ ମତେ ଲାଜ ଲାଗୁଛି। ଦେଖୁଛି ଦେଖୁଛି।
ୟୁନିକ୍ ୟୁନିକ୍ ସିରିଏଲ ଆମ ତରଙ୍ଗର ତ
ଆପଣଙ୍କର ମାନେ ବର୍ଥଡେ କୋଉ ମନ୍ଥରେ?
ଅକ୍ଟୋବରରେ।
ମୋର ଜୁନରେ। ସେମ୍ ନାଇଁ, ଦେଖିଲ, ୟୁନିକ୍। ଆପଣ ଖାଇବାରେ କଣ ଖାଉଛନ୍ତି?
ମୁଁ ଆଜି ଯାଏଁ ଭାବିଥିଲି ବିଷ ଖାଇବିନି ବୋଲି, କିନ୍ତୁ ଏବେ ଭାବୁଛି ସେଇଟା ଖାଇବା ପାଇଁ ପଡିବ।
ଫେଭରେଟ ମାନେ? ଆହା, ଦେଖିଲ, ମୁଁ ବିଷ ଖାଉନି, ୟୁନିକ୍।
ହଁ, ୟୁନିକ୍।
ଆହା,
ଏମିତି ଗୋଟେ ୟୁନିକ୍ ଝିଅକୁ ଦେଖିଲି ମାନେ ତ ବିଷ ଖାଇଦେବା କଥା ନା ତା କଥାରେ।
ହଁ, ଭଲ ନା, ସମସ୍ତେ ବିଷ ଖାଇବେ, ମୁଁ ଖାଇବିନି ବୋଲି ମୁଁ ୟୁନିକ୍।
ବହୁତ ବଢିଆ କଥା। ଆଚ୍ଛା, ପ୍ରିପାରେସନ କେମିତି ଥିଲା ଆମ ରଜ ରାଜକୁମାରୀକୁ ଆସିବା ପାଇଁ? ସିଏ ବି ବହୁତ ୟୁନିକ୍ ହେଇଥିବ।
ପ୍ରିପାରେସନ ତ ବହୁତ ୟୁନିକ୍ ଥିଲା, ବଟ୍ ହଁ, ବଟ୍ ମାନେ ଯୋଉ ସ୍ୱପ୍ନ ଆସିଥିଲା, ୟୁନିକ୍ ସ୍ୱପ୍ନ, ତା ଯୋଗୁ ମୁଁ ଆଜି ଆସିଲି ଗୋଟେ ୟୁନିକ୍ ଷ୍ଟେଜ ଉପରେ, ଗୋଟେ ୟୁନିକ୍ ମାନେ
ହଁ ହଁ ହଁ, କୁହ। ହଁ ହଁ, ଆଚ୍ଛା, ସେମିତି ନିଦଟା କେମିତି ଭାଙ୍ଗିଲା? ମା ପାଣି ବାଲ୍ଟି ଛାଟିଦେଲେ ମୁହଁକୁ ନା କୋଉ ଭଳିଆ?
ନାଇଁ, ଆକ୍ଚୁଆଲି ଆମର ଫ୍ୟାନ୍ର ଫିଟିଂ ଟିକେ ଲୁଜ୍ ଥିଲା ତ ସେଇଟା।
ଆଚ୍ଛା, ଫ୍ୟାନଟା ଗଳି ପଡିଲା।
ହଁ।
ସେ ଗୋଡ଼ ହାତ ତ କିଛି କୁଆଡ଼େ କଣ ଭାଙ୍ଗି ନାହିଁ?
ନାଇଁ, ମୁଁ ୟୁନିକ୍।
ଆଚ୍ଛା, ତମ ୟୁନିଫର୍ମ ପଙ୍ଖା ପଙ୍ଖା ହେଇଯାଇଥିବ, ମୁଁ କଣ ପଚାରୁଛି।
ହଁ।
ହଁ, ମୁଁ ଠିକ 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 ଠିକ।
ହଁ, କୁଆଁରୀ ଝିଅଟେ ମୁଁ, ସୁନ୍ଦରୀ ଝିଅଟେ ମୁଁ, ନିଆଁ ମୁହେଁ ଜଳି ଯାଏ, ବିଜୁଳି ହେ ଖେଳି ଯାଏ, ହାଉଲେ ଛୁଇଁବୁ ତୁ।
ଚାଲିକି।
ମୁଁ ପରା ବ୍ରହ୍ମପୁର ଝିଅ, ସୁପର ଏକ୍ସପ୍ରେସ।
ଓହୋ, ବ୍ରହ୍ମପୁରିଆ ବାଲା 2କୁ 5 କରିକି ଲେଖନ୍ତି ନାଇଁ? ଏ ଗୋଟେ ଟ୍ୟାଲେଣ୍ଟ କହିଲା ବ୍ରହ୍ମପୁରିଆଙ୍କର।
Yes. ବ୍ରହ୍ମପୁରିଆ ପିଲା ଗୁରା କାହାଠୁ କମ୍ ନୁହେଁ, ସବୁରେ ଫାଷ୍ଟ ମାଡ଼ି ଯିବୁ ଆଗରେ।
ହଁ, ସେୟା ପା, ମୁଁ ସେଇଥିଲାଗି ବା ଦୂର ଦୂରେଇକି ରହୁଛି ତମମାନଙ୍କୁ ଦେଖି। ମତେ ଲାଗୁଛି ତୁମେ କେତେବେଳେ ବି ମୋ ଉପରେ ଚାଲିକି ପଳେଇବ।
Yes.
ବାବା, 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 ଏ କଣ ହେଲା?
ଏମିତି କେମିତି ହେଲା? କଣ ହେଇଛି ମୋ ବାବାର? ବାବା, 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 ତମ ଝିଅ 10thରେ ପ୍ରଥମ ସ୍ଥାନ ଅଧିକାର କରିଛି ବାବା। ରଜ ରାଜକୁମାରୀ ଅଡିସନ ବି ଆରମ୍ଭ ହେଇଗଲାନି, ମୁଁ ଯିବିନି ବାବା। ବାବା, ବାବା, ତମର ମୁଁ ଗେଲା ଝିଅ ନା, ତମେ ଯୋଉଟା ମତେ ପ୍ରମିସ କର ସବୁବେଳେ ରଖ। ଆଜି ଅଧା ପ୍ରମିସରୁ ତମେ ମତେ ଛାଡି ଯାଇପାରିବନି ବାବା। ବାବା, ମୁଁ ନ ଖାଇଥିଲେ ମତେ କିଏ କହିଦବ ବାବା? ମୁଁ ସ୍କୁଲ ନ ଯିବା ପାଇଁ ଅଳି କଲେ ମତେ କିଏ ପଠେଇବ ବାବା? ବାବା, ରାତି ଅନିଦ୍ରା ହେଇ ମୁଁ ବୋର୍ଡ ପରୀକ୍ଷା ପାଇଁ ପାଠ ପଢିଲେ ମତେ କିଏ କଫି ଆଣିଦବ ବାବା? ବାବା, ବାବା, ଯଦି ତମେ ଚାହୁଁନ ତାହେଲେ ମୁଁ ରଜ ରାଜକୁମାରୀ ଅଡିସନକୁ ଯିବିନି ବାବା। ପ୍ଲିଜ ବାବା, ମୋ ପାଖକୁ ତମେ ଫେରି ଆସ। ତମେ ମୋ ରାଜକୁମାର, ମୁଁ ତମ ରାଜକୁମାରୀ। ମତେ ଆଉ କୋଉ ରଜ ରାଜକୁମାରୀ ହେବାର ଦରକାର ନାହିଁ, ମତେ ତମର ରାଜକୁମାରୀ ହେବାର ଦରକାର ବାବା। ବାବା।
ଆଚ୍ଛା, ତମେ ମାନେ ସବୁ ପାପା କି ପରି? ମୁଁ ଏବେ ତମକୁ
ପରି ନାହିଁ, ପାପା କି ରାଜକୁମାରୀ। ଖେଳ ଆରମ୍ଭ କରନ୍ତୁ।
ରାଜକୁମାରୀ, ଆଚ୍ଛା, ପରି। ତମେ ମାନେ ସେ ଯାହା ବି ହଉ, ସେ ରାଜକୁମାରୀ, ସେ ଗୋଟେ ଗୋଟେ ପରି। ତମ ମାନଙ୍କୁ ମୁଁ ଏବେ ଉଡେଇବି। ହଁ, କେମିତି ଉଡେଇବ?
ତମେ ବି ଉଡ଼ିବ, ଆମେ ଏକା ଉଡ଼ିବନି। ଏଇଠି ଚାରି ଜଣ ଅଛ ଯଦି ଆମେ ଚାରି ଜଣ।
ଇଏ ମତେ ଡରଉଛନ୍ତି କି ଅଫର ଦଉଛନ୍ତି, ମୁଁ ବୁଝିପାରୁନି କୋଉ ଭଳିଆ ଉଡେଇବେ, ମୁଁ ସେଇଟା ଜାଣିପାରୁନି। ଆଚ୍ଛା, ଆଉ ବଢିଆ କଥା, ତମେ ପଛରେ ଉଡେଇବ ମତେ ସବୁ। ହଁ, ହାତ ରଖ ସବୁ ଏଠି। ବୋଉଲ ମୋର ତିନି ଜଣଙ୍କ ସହିତ ହାତ ଗଣ୍ଠି ପଡୁଛି ସତରେ।
ବିରଜା ମନ୍ଦିର ଓଡ଼ିଶାର କୋଉ ଜିଲ୍ଲାରେ ଅବସ୍ଥିତ?
ଯାଜପୁର।
ଶ୍ରୀଫଳ କାହାକୁ କୁହନ୍ତି?
ନଡ଼ିଆ।
ନାଇସ୍। ଦ୍ରୌପଦୀଙ୍କ ବାପାଙ୍କ ନାଁ କ'ଣ?
ଦ୍ରୌପଦୀଙ୍କ ବାପାଙ୍କ ନାଁ କ'ଣ ଆଉ ସିଏ କେମିତି ଜନ୍ମ ହେଇଥିଲେ? ସୀତା ଠାକୁରାଣୀଙ୍କ ମାଙ୍କ ନାଁ?
ଜନ୍ମ ତାର ସମୁଦ୍ର କୂଳରେ, ରହେ କିନ୍ତୁ ସେ ରୋଷେଇ ଘରେ।
ଲୁଣ।
ଲୁଣ, ନାଇସ୍।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆରେ, ଏ 5 ବର୍ଷର ଝିଅକୁ କଣ?
ମୁଁ 5 ବର୍ଷର ନୁହଁ, ମୋତେ 19 ଇୟର ହେଲାଣି। ମୁଁ +3 ସେକେଣ୍ଡ ଇୟର ପଢୁଛି। ଏମିତି କ'ଣ ଦେଖୁଛନ୍ତି? ସତ କହୁଛି।
ମାନେ ଠିକ ଅଛି, ଆମେ ହାଇଟକୁ ଆମେ ଯଦି ଆମେ ଛାଡ଼ି ଦଉଛେ, ବଟ୍ କିନ୍ତୁ ମୁହଁଟା 19 ବର୍ଷର ଝିଅ ଭଳିଆ ତ ଦେଖାଯିବା ଦରକାର।
ହଁ, ମୁଁ ସେତିକି କ୍ୟୁଟ୍ ନା, ସେଥିପାଇଁ 19 ଇୟର ହେଲେ ବି ମୁଁ କ୍ୟୁଟ୍ ଦେଖାଯାଏ।
ବାଃ, କେଡ଼େ ବଢ଼ିଆ ରକମ କହୁଛନ୍ତି, ମୁଁ ସେତେ କ୍ୟୁଟ୍ ନା। କଣ ଖାଇକି ଜନ୍ମ ହେଇଥିଲା?
କ'ଣ ଖାଇବି, ଆମ ବ୍ରହ୍ମପୁର ଖାଦ୍ୟ ଖାଇକି ଜନ୍ମ ହେଇଛି।
ଇଡଲି ସାମ୍ବର ଖାଇଲେ ଏମିତି ହେଇଯାନ୍ତି?
ଇଡଲି ସାମ୍ବର ନୁହଁ, ସକାଳର ପୁରୀ, ଉପମା, ତରକାରୀ, ଗୁପଚୁପ, ସ୍ପେଶିଆଲି ପାମ୍ପଡ଼ ଏଣ୍ଡ ଆଚାର, ବ୍ରହ୍ମପୁର ଖାଦ୍ୟ।
ଏଇନା କଥାଟା କହିବାଟା ମୁଁ ପୁରା ବନ୍ଦ କରିଦେବି, ଏମିତି ବନ୍ଦ କରିଦେବି ଆଉ ପାଟି ଖୋଲିବନି, ଡରିବ ମତେ ଦେଖିଲେ।
କେମିତି ବନ୍ଦ କରିବେ?
ମୋ ମାନେ ମୋ ପାଖ ମୋ ଛାଇ ଦେଖିଲେ ଡେଇଁକି ପଳେଇବ ସିଏ।
ନା, ମୁଁ ଡରିବିନି। କେମିତି, କ'ଣ ପାଇଁ ଡରିବି?
ହଁ, ଦେଖ, ମୁଁ ଏବେ ବନ୍ଦ ହେଇଯିବ, ଏବେ ବନ୍ଦ ହେଇଯିବ। କହିଲ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, 5 ଥର ନନଷ୍ଟପ୍, ଗୋଟେ ପଏଣ୍ଟ ଭୁଲ ହବନି।
ଆଚ୍ଛା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା ତ? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଓହୋ ଓହୋ ଓହୋ, ବଡ ଚାଲାକ ନାଇଁ? ଧୀରେ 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 ବସେଇ ବସେଇ ଛାଡ଼ି ସ୍ପିଡରେ, ସ୍ପିଡରେ।
ଧୀରେ ଧୀରେ ନାହିଁ, ସ୍ପିଡରେ ହିଁ କହୁଛି। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ଦେଖିଲେ ତ?
ଯାଉଛି, ପଳେଇବି ଛାଡ଼ି, ମୁଁ ଟୋଟାଲି ଏଠି ରହିବିନି। ଏସବୁ ମାରାତ୍ମକ ଝିଅ ଗୁଡ଼ାକ ଟିକେ ଆସୁଛନ୍ତି ଅଡ଼ିସନ୍ ଦେବା ପାଇଁ। ହଁ, ମୁଁ ଭାବିଥିଲି ଆକୁ ଚୁପ୍ କରିଦେବି। କିନ୍ତୁ ଇଏ ତ
ନା, ଆପଣ କ'ଣ ମୋ ହାଇଟ୍ ଦେଖି ମତେ ଚୁପ୍ କରିଦେବେ ନା? ମତେ ଜାଣିନାହାନ୍ତି ଆପଣ।
ହାଇଟ୍ ଦେଖିକି କାହାକୁ ଭାବିଦେବେନି ସେ ଛୋଟଟା ବୋଲି।
ହଁ, ଛୋଟ ଛୁଆର ବଡ ବିଷ ଜାଣିଥିବେ।
ଛୋଟ ସାପର ବି
ସାପର ବଡ ବିଷ।
ତମକୁ ରୁଢି କହିଲେ ତୁମେ ଝୁଣ୍ଟିବ ନାଇଁ?
ଅନିତା, କଣ ହେଲା ମା?
ସକାଳୁ ସକାଳୁ କାହିଁ ଚିଲଉଛୁ?
ସକାଳୁ ମୁଁ ବାଲ୍ଟି ପାଣି ବାଲ୍ଟି କାଢିକି ରଖିଛି ମୋ ସ୍ୱାମୀ ଗାଧେଇବ ବୋଲି। ତୁ କଣ ଗାଧେଇକିରି ୟୁଜ କରିସାରିଲୁଣି ସେ ପାଣିଟାକୁ?
ଓ ହ୍ୟାଲୋ, ମୋର ଅଫିସ ଅଛି 10ଟା ବେଳେ।
ଏକ୍ସକ୍ୟୁଜ ମି, ମୋର ବି ଅଫିସ ଅଛି, ମୁଁ ଘରେ ବସିକି ବାସନ ମାଜୁନଥିଲି, ତୁ ଜଲ୍ଦି ଆସିକି ଫାଷ୍ଟ ଗାଧେଇ ପଡିବୁ।
ତୁ ଏ ତ ଇରେ, ତୁ କେବେଠୁ ଅଫିସ ଗଲୁଣୁ? ତୁ କଣ ଇଣ୍ଟରଭ୍ୟୁରେ କ୍ଲିୟର କରିଦେଲୁ ନା କଣ?
ଆଉ କଣ ତୋର ଇଣ୍ଟରଭ୍ୟୁ କ୍ଲିୟର ହେଇଛି? ମୁଁ କଣ ପାଠ ପଢିନି?
ଆଉ ନାଇଁ ଯେ କଣ, ଆଉ ନାଇଁ ଯେ କଣ, ମୋ ସ୍ୱାମୀର ଅଧା ଦୁଃଖ ମୁଁ ବୁଝୁଛି।
ଆଚ୍ଛା।
Because of ସଂକେତ ଦେଖନ୍ତୁ, ତାଙ୍କର ଅଫିସରେ ଏତେ କାମ ଥାଉଛନ୍ତି, ତାଙ୍କୁ ମୁଁ ଆଉ ଟିକେ ଯଦି ହେଲ୍ପ କରିଦେବି ତାଙ୍କୁ।
ଓ ହ୍ୟାଲୋ, ମୁଁ ବି ତାଙ୍କୁ ବି ହେଲ୍ପ କରେ।
ଓ
ତାଙ୍କର ଯେତିକି ପର୍ସନାଲି କାମ ରୁହେ ଅଫିସର, ମୁଁ ଅଧା ତ ତାଙ୍କର କରିଦିଏ।
ତ ଅଧା ମୁଁ ବି ତ କରେ ନା, ସେଥିପାଇଁ ତତେ ବାହା ହେଲା ପରେ ସେ ମତେ ବାହା ହେଲେ। ଯଦି ତୋ ଭିତରେ ଏମିତି ଗୋଟେ କଣ ଅଛି ତ ମୁଁ କଣ ପଚାରୁଛି, ଇଏ ଏମିତି କାହିଁ ହଉଛି, ଇଏ କାହିଁ ଏମିତି ହଉଛି, ଇଏ ମୋ ସ୍ୱାମୀ।
ତମେ ତୁ ସାଇଲେଣ୍ଟ ରହ। ସେ ମୋ ସ୍ୱାମୀ ପ୍ରଥମେ, ମୋ ଫାଷ୍ଟ କଥା ହେବି, ତୁ ଚୁପ୍ କର।
ତମେ ମତେ ବାହା ହେଇଥିଲ ନା, ତମେ କାହିଁକି ଏମିତି କହିବ?
ଇଏ କାହିଁକି ପ୍ରଥମେ କଥା ହଉଛି? ଇଏ କାହିଁକି କଥା ହଉଛି? ତମେ ମୋ ସହ କଥା ହୁଅ।
ତମେ ମତେ କଣ କହିଥିଲ? ଇଏ ଭଲ ନାହିଁ, ସେଥିପାଇଁ ମୁଁ ତମକୁ ବାହା ହେବି କହିଥିଲ କି ନାଇଁ?
ପ୍ରଥମ ନା ପ୍ରଥମ, କାଇଣ୍ଡ ଫର ଇନଫର୍ମେସନ, ପ୍ରଥମ ନା ପ୍ରଥମ।
ତମେ କହିଥିଲ। Shut up. ପ୍ରଥମ ହେଲେ ମଧ୍ୟ You shut up.
You just shut up your mouth. You shut up.
You shut up.
You shut up.
ଇଏ ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ନାଇଁ।
ଇଏ ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ସ୍ୱାମୀ, ଛାଡ଼ ମୋ ସ୍ୱାମୀକୁ।
ମୁଁ ଭାବିଲି ଦିଟାଙ୍କୁ ସ୍ତ୍ରୀର ରୋଲ ଦେଲେ ଟିକେ ଏନ୍ଜୟ କରିବି ବୋଲି, ଏଗୁଡ଼ାକ ମୋ ହାତ ଫାତ ଭାଙ୍ଗିଦବ ନା କଣ?
I'm sorry. ତାଲି ଗୋଟେ ମାରିବ ଖୁସି ଆଉ କଣ?
ଆଚ୍ଛା, ଏଇଠି
ଆଉ ହ୍ୟାଣ୍ଡସେକ୍ କର। ସ୍ୱାମୀଙ୍କ ପାଦ ଛୁଆଟା ଆଉ
ନା, ଆକ୍ଚୁଆଲି ମୋ ସ୍ୱାମୀଙ୍କ ପାଦ ଛୁଇଁ।
ମାନେ ସ୍କ୍ରିନ୍ର, ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ନୁହଁ।
ମୁଁ ଯଦି ଏ ଦିଟା ଝିଅ ସୃଷ୍ଟିର ଲାଷ୍ଟ ଦିଟା ଝିଅ ହେଇଥିବେ ଆଉ ମୁଁ କୁଆଁରା ଅଛି, ମୁଁ ପୁରା କୁଆଁରା ରହିବା ପ୍ରିଫର କରିବି, କିନ୍ତୁ ଏ ଦିଟାଙ୍କୁ ଭୁଲ ଆଉ ବାହା ହେବିନି।
ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
କ'ଣ ଭାବିକି ରଖିଛ ମତେ? ହଁ, ମୁଁ ଟାଉନ୍ ଝିଅ ହେଲା ରୂପାଲି, ସବୁଦିନ କମ୍ବାଇନ୍ ପାସ୍ କରୁଛ, ମତେ କ'ଣ ଭାବିକି ରଖିଛ? ହଁ, କଅଁଳିଆ ଝିଅ, ସେମିତି କିଛି ନାହିଁ ହେଲା। ଦେଖିକି ବେଶୀ କହିବ ସିଧା କଲ୍ କରିକି ପୋଲିସ ଷ୍ଟେସନରେ ଦେଇଦେବି ହେଲା।